କିଛି ପ୍ରଶ୍ନ ନେବା ଏବଂ ଆପଣମାନଙ୍କ ମନରେ କ'ଣ ପ୍ରଶ୍ନ ରହିଛି, ଝାରସୁଗୁଡ଼ାର ଜନସାଧାରଣ, ସାଧାରଣ ଲୋକ କ'ଣ ପ୍ରଶ୍ନ କରୁଛନ୍ତି ଏବଂ ସରକାରଙ୍କ ପାଖକୁ ସେ ପ୍ରଶ୍ନ ପହଞ୍ଚୁଛି ନା ନାହିଁ। ଯେଉଁମାନଙ୍କ ପାଖରେ ପ୍ରଶ୍ନ ଅଛି ସେମାନେ ହାତ ଉଠାଇବେ ନିଶ୍ଚିତ ଭାବରେ। ଆପଣଙ୍କର କ'ଣ ପ୍ରଶ୍ନ ରହିବ? କାରଣ ଗୋଟିଏ ମାସ ପରେ ବଜେଟ୍ ଆସିବ ଏବଂ ସେଇ ବଜେଟ୍ରେ ଝାରସୁଗୁଡ଼ାକୁ କ'ଣ ଦରକାର, ଯେହେତୁ ଆପଣ ଜଣେ ଝାରସୁଗୁଡ଼ାବାସୀ।
ଆଜ୍ଞା ଦେଖନ୍ତୁ, ମୋର ଦୁଇଟା ପ୍ରଶ୍ନ ଅଛି, ଗୋଟେ ଶିକ୍ଷାକୁ ନେଇକି ଆଉ ଗୋଟେ କୃଷିକୁ ନେଇକି। ଝାରସୁଗୁଡ଼ାରେ ଶିକ୍ଷାର ଦୁରାବସ୍ଥା ବିଷୟରେ ସାର୍ କହୁଥିଲେ, ତପନ ସାର୍ କହୁଥିଲେ। ସେ ତ ଆମର ଯେଉଁ ଡିମାଣ୍ଡଟା ରହୁଛି ଯେ ଝାରସୁଗୁଡ଼ାର ଛାତ୍ରଛାତ୍ରୀମାନେ, ଝାରସୁଗୁଡ଼ାର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ବ୍ୟକ୍ତି ରାଜରାସ୍ତାରେ ଓହ୍ଲାଉଛନ୍ତି, ବାରମ୍ବାର କହୁଛନ୍ତି ଝାରସୁଗୁଡ଼ାକୁ ଗୋଟେ ସରକାରୀ କଲେଜ ଦିଆଯାଉ, ଝାରସୁଗୁଡ଼ାରେ ଇଞ୍ଜିନିୟରିଂ ସ୍କୁଲ ହଉ, ଝାରସୁଗୁଡ଼ାରେ ଯେଉଁ ବ୍ୟବସ୍ଥା ରହିଛି କୃଷି ବିଶ୍ୱବିଦ୍ୟାଳୟଟେ ହଉ, କୃଷି ମହାବିଦ୍ୟାଳୟଟେ ହଉ, ଆଉ ଝାରସୁଗୁଡ଼ାରେ ଗୋଟେ ମେଡ଼ିକାଲ କଲେଜ ହଉ। ଝାରସୁଗୁଡ଼ା ଡିଏଚ୍ଏଚ୍ରେ ମେଡ଼ିକାଲ ଅଫିସର ହିଁ ରହୁନାହାନ୍ତି, ଡକ୍ଟର ହିଁ ରହୁନାହାନ୍ତି। ଏଲ୍ଏନ୍ କଲେଜର ଆଜି ଷ୍ଟାଫ୍ ସଂଖ୍ୟା କେତେ ତାହା ଦେଖିବାକୁ ପଡ଼ିବ। ଝାରସୁଗୁଡ଼ାର ସବୁଠାରୁ ପୁରାତନ ମହାବିଦ୍ୟାଳୟରେ ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି, ଆରଟିଆଇରେ ଜବାବ ଆସୁଛି ତାର। ତାପରେ ମଧ୍ୟ ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବରେ ଆମେ ନୂଆ ଶିକ୍ଷାନୀତି ସରକାର କହୁଛନ୍ତି, ନୂଆ ଶିକ୍ଷାନୀତି ଆସିଲା ପରେ ଶିକ୍ଷା କ୍ଷେତ୍ରରେ ନିବେଶ ହେବା କଥା, କିନ୍ତୁ ସରକାର ଶିକ୍ଷା କ୍ଷେତ୍ରରେ ବଜେଟକୁ କମ୍ କରୁଛନ୍ତି। ତ ମୋର ପ୍ରଶ୍ନ ହେଉଛି ଯେ ଝାରସୁଗୁଡ଼ାର ଶିକ୍ଷା ପାଇଁ ଏଥର ସରକାର ବଜେଟରେ କ'ଣ ଦେଇପାରିବେ କି? ଆଉ ଝାରସୁଗୁଡ଼ାର ଶିକ୍ଷା ପାଇଁ ବା ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ବଜେଟରେ ଶିକ୍ଷା କ୍ଷେତ୍ରୀୟ ବଜେଟର ମୂଲ୍ୟାଙ୍କନ ବଢ଼ିବ କି? ଆଉ ଚାଷ ପାଇଁ ମୋର ପ୍ରଶ୍ନ ହେଉଛି, ଯେଉଁଭଳି ଭାବରେ ଏଠାକୁ ଆମର କୃଷି ମନ୍ତ୍ରୀ ଆସିଥିଲେ କିଛି ଦିନ ତଳେ, କୃଷି ମନ୍ତ୍ରୀ ଗୋଟେ ମାନେ ବ୍ୟଙ୍ଗାତ୍ମକ କଥାଟେ କହିଲେ ଯେ ଚାଷୀ ଆଉ ଧାନ ଚାଷ କରନ୍ତୁ ନାହିଁ। ତ ଯେଉଁ ଅଲ୍ଟରନେଟିଭ କୃଷି କଥା କୁହାଯାଉଛି, ସେ ଅଲ୍ଟରନେଟିଭ କୃଷି ପାଇଁ କ'ଣ ପ୍ରାବଧାନ ରଖିଛନ୍ତି? ଆଜି ଯାଏଁ ଝାରସୁଗୁଡ଼ାରେ ଶୀତଳ ଭଣ୍ଡାରଟେ ନାହିଁ ଆଜ୍ଞା। ଝାରସୁଗୁଡ଼ା କାହିଁକି, ଅନେକ ଜିଲ୍ଲାରେ ଶୀତଳ ଭଣ୍ଡାର ନାହିଁ, ଶୀତଳ ଭଣ୍ଡାର ନାହିଁ, କନଜରଭେସନ ସେଣ୍ଟର ନାହିଁ। ଏମାନଙ୍କ ପାଇଁ ସରକାର କିଛି ବ୍ୟବସ୍ଥା କରିଛନ୍ତି ନା ଚାଷୀମାନଙ୍କୁ ସେମିତି ଖାଲି ଛାଡ଼ି ଦେଇଛନ୍ତି, ସେମାନେ ସେମିତି ମରୁଥାନ୍ତୁ, ସେମାନେ କେବଳ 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 ଆଉ କେବଳ ଶୋଷଣର ଶିକାର ହେଉଥାନ୍ତୁ? ଆଉ ଏମାନଙ୍କ ପାଇଁ କ'ଣ ସ୍ପେସିଫିକ ବଜେଟ୍ ରହିଛି କି? କୃଷି କ୍ଷେତ୍ରୀୟ ବଜେଟ୍ ମୁଁ ଜାଣିବାକୁ ଚାହୁଁଛି।
ସାହୁ, ଧାନ ଚାଷ ନ କଲେ ଝାରସୁଗୁଡ଼ାର ଚାଷୀ କେଉଁ ଚାଷ କରିବେ? ଉତ୍ତର ଟିକେ ରଖିବେ।
ଦେଖନ୍ତୁ ଆଜ୍ଞା, ଖାଦ୍ୟ, ବସ୍ତ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ସଡ଼କ ହେଉଛି ମୌଳିକ ଅଧିକାର।
ଆଉ କାହାର ପ୍ରଶ୍ନ?
ମଣିଷ ପ୍ରଥମେ ତ ବଞ୍ଚିବା ଦରକାର, ଖାଦ୍ୟ ନହେଲେ ବଞ୍ଚିପାରିବେ ନାହିଁ। ଏଣୁ କୃଷି ନିଶ୍ଚିତ ଭାବରେ ଆବଶ୍ୟକ ଏବଂ ଯେଉଁଟା ପ୍ରାଚୀନ କାଳରେ ଯେଉଁ ପଦ୍ଧତିରେ କୃଷି ହେଉଥିଲା ସେ ଅନୁସାରେ ଚାଷ କରିବା କଥା। ଦିନେ ସମୟ ଥିଲା ଚାଷରେ 54% ଅର୍ଥନୀତି ଦେଶକୁ ସପକ୍ଷ କରୁଥିଲା। ଏଣୁ ଚାଷ ପାଇଁ ଯେଉଁଭଳିଆ ଭାବରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଅବହେଳା କରୁଛନ୍ତି, ଏଇଟା କାହିଁ ନା କାହିଁ ନିନ୍ଦନୀୟ କଥା। ମୁଁ ନିବେଦନ ରଖିବି ଆପଣଙ୍କ ମାଧ୍ୟମରେ ଯେ କୃଷି ଉପରେ ସମ୍ପୂର୍ଣ୍ଣ ଦୃଷ୍ଟି ଦିଅନ୍ତୁ। ବଜେଟରେ କୃଷକ କୃଷି ପାଇଁ ସେମାନେ କରନ୍ତୁ, କରୁଛନ୍ତି, କିନ୍ତୁ ତାରି ଯେଉଁ ସିଂହ ଭାଗଟା ସେ ସବୁ ଏଜେଣ୍ଟ ଶିଳ୍ପପତିମାନଙ୍କ ପାଖକୁ ଯାଉଛି, ଚାଷୀଙ୍କ ପାଖକୁ ପହଞ୍ଚିଲା ବେଳକୁ ସମ୍ପୂର୍ଣ୍ଣ ଜିରୋ କହିଲେ ବି ଅତ୍ୟୁକ୍ତ ହେବ ନାହିଁ। ଏ ବଡ଼ ଦୁଃଖର ବିଷୟ।
ଓକେ, ଆଉ କିଛି ପ୍ରଶ୍ନ ନେବା। କ'ଣ ରହିବ ଆପଣଙ୍କର ପ୍ରଶ୍ନ? ଝାରସୁଗୁଡ଼ାକୁ ଏଥର ବଜେଟ୍ରେ କ'ଣ ଦରକାର ଏବଂ ଆପଣ କ'ଣ ସରକାରଙ୍କୁ ପ୍ରଶ୍ନ କରିବେ?
ପ୍ରଥମ ପ୍ରଶ୍ନ ତ ଆଜି ସରକାରକୁ ମୋର 2023ରେ ଯେନ୍ ସରକାର କହିଥିଲେ ଚାଷୀର ଆୟ ଦୁଇ ଗୁଣ ହେବା, ମୋର ପ୍ରଶ୍ନ ରହିଲା ସରକାରକୁ ଯେ ଚାଷୀର ଆୟର କେତେ ଗୁଣ ହେଲା ଉତ୍ତର ଦେବେ କି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଏଇ ବଜେଟ୍ ବିଷୟରେ ପ୍ରତିବର୍ଷ ଚାଷୀ ଝାରସୁଗୁଡ଼ାରେ ବାରମ୍ବାର ତାର ଅଭିଯୋଗ ରଖୁଛେ, ଏଇ ବର୍ଷ ବି ଅଧିକ ବଜେଟ୍ ଲାଗି ଅଭିଯୋଗ ରଖବା, କିନ୍ତୁ ମୂଲ୍ୟହୀନ। ଆମର କହିବାଟା ସାର୍ ହଉଛେ, କିନ୍ତୁ ସରକାର କହୁଛେ କିଛି। ଯେମିତି ଏଛେନ୍ ଗୋଟେ ପ୍ରମାଣ ସ୍ୱରୂପ ଗ୍ରୀନ୍ କାର୍ଡ଼ ବନଉଛେ, ସମସ୍ତଙ୍କର ନୁ ଫାଇନ୍ ଆଦାୟ କରାହଉଛେ। ଝାରସୁଗୁଡ଼ା ଜିଲ୍ଲା କାହିଁ ଆଜି ସମଗ୍ର ଭାରତବର୍ଷରେ ଝାରସୁଗୁଡ଼ା ପ୍ରଦୂଷଣ ଯେନ୍ ମାତ୍ରାରେ ଅଛେ, ସରକାର ସେ ଫ୍ୟାକ୍ଟ୍ରିମାନଙ୍କୁ କେତେ ଜରିମାନା କରୁଛନ୍, ରୋଡ଼ ରାସ୍ତାରେ ଯେନ୍ ପ୍ରକାର ଗାଢ଼ା ହଉଛେ ସେ ତାକୁ କେତେ ଜରିମାନା କରୁଛନ୍, କିନ୍ତୁ ସାଧାରଣ ଲୋକଙ୍କୁ ଜରିମାନା କରି କରି ଆଦାୟ କରବାଟା ଏଇଟା ଗୋଟେ ଚକ୍ରାନ୍ତ, ଏଇଟା ଗୋଟେ ବିଲକୁଲ ବିଲକୁଲ ଫାଜଲାମି।
ନିଶ୍ଚିତ ଶ୍ରୀଯୁକ୍ତ ବାରିକ କହିବେ, ଆପଣ ଯେଉଁ କଥା କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ସାର୍ଟିଫିକେଟ୍ କଥା କୁହାଯାଉଛି ବା ପ୍ରଦୂଷଣକୁ ଯେଉଁ ଚର୍ଚ୍ଚା ହେଉଛି, ପ୍ରଦୂଷଣକୁ ନେଇ ଯେଉଁ ଭେହିକିଲକୁ ବର୍ତ୍ତମାନ ଫାଇନ୍ କଷାଯାଉଛି, ବଢ଼ିଆ କଥାଟେ, ବଢ଼ିଆ ପ୍ରଶ୍ନଟେ କହିଲେ। ତାଙ୍କର ପ୍ରତିନିଧି ହିସାବରେ ଆପଣଙ୍କ ପାଖରୁ ଉତ୍ତର ଚାହିଁବି ଯେ ଯେଉଁ କଳକାରଖାନା ମାନେ ପ୍ରଦୂଷଣ କରୁଛନ୍ତି, ଏଇ ପ୍ରଦୂଷଣକୁ ରୋକିବା ପାଇଁ ସରକାରକୁ କ'ଣ ଷ୍ଟେପ୍ ବା ପଦକ୍ଷେପ ନେବାକୁ ପଡ଼ିବ?
ଆମେ ଜନ୍ମ ହେଇନଥିଲେ।
ପୃଥିବୀର କିଛି କ୍ଷତି ହେଇନଥାନ୍ତା। କିନ୍ତୁ ଆମେ ଜନ୍ମ ହେଇଛୁ, ଅର୍ଥାତ୍ ପୃଥିବୀ ଉପରେ ଆମେ ଯେଉଁ complementary, we are dependent. Sir ଯେଉଁ ପ୍ରଶ୍ନ କରୁଥିଲେ ଯେ ବର୍ତ୍ତମାନ ପରିବେଶର କଥା କହୁଥିଲେ, ଝାରସୁଗୁଡ଼ାର ପରିବେଶ ତ ନିଶ୍ଚିତ ଭାବରେ ଆପଣ ଜାଣନ୍ତି ଯେ ଗତ ବର୍ଷ ମାର୍ଚ୍ଚ 23 ନା 24 ତାରିଖ ସାରା ଭାରତର ଉତ୍ତପ୍ତ ସହର ଥିଲା ଏବଂ ଗଲା ଜାନୁଆରୀ 6 ତାରିଖ ଓଡ଼ିଶାର ସବୁଠାରୁ ଶୀତଳ ସହର ଝାରସୁଗୁଡ଼ା ହେଇଥିଲା। ଏବଂ ଅତ୍ୟଧିକ ଶୀତଳ ଏବଂ ଅତ୍ୟଧିକ ଗରମ ଏଇଟା ମରୁଭୂମିର ଲକ୍ଷଣ। ଏବଂ ସାର୍ ଯେଉଁ କଥା କହୁଥିଲେ, ଏଇଠି ଗୋଟେ ମୋଟର ସାଇକେଲ ବା ବାଇକ୍ ବା ଆପଣ ଜାଣନ୍ତୁ ଯେଉଁ ଭିତ୍ତିଭୂମିର କଥା କହୁଛନ୍ତି, ସମସ୍ତଙ୍କୁ ମାନେ ପରିବେଶ ସାର୍ଟିଫିକେଟ୍ ବା ପଲ୍ୟୁସନ୍ ସାର୍ଟିଫିକେଟ୍ ଆବଶ୍ୟକ ଅଛି। ବା ଅନେକ ଜାଗାରେ ଆମେ ସମ୍ବାଦପତ୍ର, ଆପଣଙ୍କର ନ୍ୟୁଜ୍ ଇତ୍ୟାଦି ମାଧ୍ୟମରେ ଦେଖୁଛୁ, 10,000, 15,000, 20,000 ଟଙ୍କା ଜରିମାନା ବି କରୁଛନ୍ତି, କିନ୍ତୁ ସେ ପ୍ରକାର ଭିତ୍ତିଭୂମି ନାହିଁ। କିନ୍ତୁ ଝାରସୁଗୁଡ଼ାରେ ଯାହା ବି ହଉ, ସରକାର ଯେଉଁ ଷ୍ଟେପ୍ ନେଉଛନ୍ତି, କେଉଁ କାରଣ ପାଇଁ ନେଉଛନ୍ତି ତ ମୁଁ କହିବି ନାହିଁ, କିନ୍ତୁ ପରିବେଶ ରକ୍ଷା କରିବାର ସମସ୍ତଙ୍କର ଦାୟିତ୍ୱ। ଆମେ ଏସ୍କେପ୍ କରିଯିବୁ, ମୋ ଗାଡ଼ିରୁ ମୁଁ କରିବି ନାହିଁ, ସେଟା ବି ମୁଁ ଗ୍ରହଣ କରିବି ନାହିଁ, କିନ୍ତୁ ତାକୁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ନିଶ୍ଚିତ ଭାବରେ ମାନେ କରିବାର କଥା। ଏବଂ ଆଉ ଗୋଟେ କଥା ଯେ ଝାରସୁଗୁଡ଼ା ଜିଲ୍ଲା ଆପଣ ଜାଣନ୍ତି, ଯେହେତୁ ଏଇଟା ଗୋଟେ DMF ଖଣି ଯେହେତୁ ଅଛି, DMFର ଗୋଟେ ଖଚିତ ଜିଲ୍ଲା, ଏଇଠି ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି, ଏଠି ଗୋଟେ CSRର ଗୋଟେ ଜିଲ୍ଲା। ଗୋଟେ ମୌଳିକ କଥା ଅନେକ ସମୟରେ ଆମ ଏଠି ଆଲୋଚନା ହୁଏ ଯେ ଯେତେବେଳେ ଆମର ଏତେ ବହୁତ ବଡ଼ ଫ୍ୟାକ୍ଟ୍ରି, ବେଦାନ୍ତ ଭଳିଆ ଫ୍ୟାକ୍ଟ୍ରି, ସେ ଯାଇକରି ପୁରୀରେ ଆପଣଙ୍କର ୟୁନିଭର୍ସିଟି କରିବ, କିନ୍ତୁ ତା ଶିଳ୍ପ ରହିବ ଝାରସୁଗୁଡ଼ାରେ।
ନିଶ୍ଚିତ ଭାବରେ CSR ଆକ୍ଟିଭିଟି ଯେଉଁଠି ହେବା କଥା କିମ୍ବା ଯେଉଁ ଜିଲ୍ଲାର ବିକାଶ ପାଇଁ କମ୍ପାନୀ ଗୁଡ଼ିକ ଯାହା କରିବା କଥା ଏପର୍ଯ୍ୟନ୍ତ କରିନାହାନ୍ତି, ଯାହାଫଳରେ ଆପଣ ଯେଉଁ କହୁଛନ୍ତି ଏତେ ଜନବସତି ଥାଇ ମଧ୍ୟ ଗୋଟେ ମରୁଭୂମିର ଭ୍ରମ ସୃଷ୍ଟି କରୁଛି ଝାରସୁଗୁଡ଼ା।
ହଁ, ନିଶ୍ଚିତ ଭାବରେ ଭ୍ରମ ସୃଷ୍ଟି ହେଉଛି। ଏବଂ ଏଇଠି ଆଜ୍ଞା।
ନିଶ୍ଚିତ ଭାବରେ ଆଉ କିଛି ପ୍ରଶ୍ନ ନେବା, ପୁଣି ଫେରିବି, ଆଉ କିଛି ପ୍ରଶ୍ନ ନେବା। କ'ଣ ରହିବ ପ୍ରଶ୍ନ? ଝାରସୁଗୁଡ଼ାର ବଜେଟ୍, ଯେଉଁ ବଜେଟ୍ ଆସୁଛି ଝାରସୁଗୁଡ଼ା ପାଇଁ ଆପଣ କ'ଣ ଚାହୁଁଛନ୍ତି ଏବଂ କ'ଣ ପ୍ରଶ୍ନ କରିବେ ପ୍ରତିନିଧିଙ୍କୁ ହୁଅନ୍ତୁ ସରକାରଙ୍କୁ?
ଝାରସୁଗୁଡ଼ାବାସୀ ସବୁବେଳେ ଅବହେଳିତ ହେଇକି ଆସିଛନ୍ତି। ବର୍ତ୍ତମାନ 1984 ମସିହାରେ ଯେତେବେଳେ ଝାରସୁଗୁଡ଼ା ଜିଲ୍ଲା ଗଠନ କରାଗଲା, ତାଙ୍କର ସେତେବେଳେ ମୌଳିକ ଅଧିକାର ସବୁ କେବେ ପାଇପାରୁନାହାନ୍ତି। ପ୍ରଥମତଃ କଥା ଦେଖିବା, ଆମେ ଝାରସୁଗୁଡ଼ାରେ ସରକାରୀ କଲେଜଟା ନାହିଁ। ଭାଇ ଜଣେ ଠିକ୍ କଥା କହୁଥିଲେ। ତାପରେ ଆପଣ, ମୁଁ ଯଦି ମିଛ କହୁଛି, ଆପଣ ହସ୍ପିଟାଲରେ ଦେଖନ୍ତୁ, ଏବେ କୌଣସି ଡକ୍ଟର ନଥିବେ, କୌଣସି ଡକ୍ଟର ନଥିବେ। ଆମେ ସେଠି କହିଲା ଭିତରେ, ପଚାରିଲା ଭିତରେ CDM କହୁଛନ୍ତି ନାଇଁ ଆମେ ଜଣା ନାହିଁ, ସେ ଆସିବେ, ଏମିତି ସବୁ ପ୍ରକାର। ଦ୍ୱିତୀୟ କଥା ହେଲା, କଳକାରଖାନା, କୋଇଲା ଖଣି ଏତେ ଥାଇକିରି ଝାରସୁଗୁଡ଼ା ସବୁବେଳେ ଅବହେଳିତ ହେଇକି। ପଡ଼ୋଶୀ ଜିଲ୍ଲା ଆମର ସୁନ୍ଦରଗଡ଼ ଜିଲ୍ଲା, କାଲି ସେ NTPC ହଉ କିମ୍ବା ତାଙ୍କର DMF fund ହଉ, CSR fund ଯାହା ବି ହଉ, ସେଠି ଗୋଟେ ମେଡ଼ିକାଲ କଲେଜଟେ ହେଇପାରିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଝାରସୁଗୁଡ଼ାକୁ ଏମିତି ଅବହେଳିତ କରାଇ ସବୁ କ୍ଷେତ୍ରରେ। ତାପରେ ଡଷ୍ଟ ଯାହା ତ ମାନେ ଖୋଉଛନ୍ତି ତ ସେମାନେ ଅଲଗା କଥା। ସାର୍ ଯେଉଁଟା କହିଲେ ଯେ ପ୍ଲାଣ୍ଟ ଏଠି ହେବ, ଏଜୁକେସନ୍ ସେଣ୍ଟର ଆଉ ଏଜୁକେସନ୍ ହବ୍ ହେବ ଭୁବନେଶ୍ୱର, ପୁରୀରେ। ତେଣୁ ଝାରସୁଗୁଡ଼ାବାସୀ ଆମେ ଭୋକୁଆ। ବର୍ତ୍ତମାନ ଯେଉଁ ବଜେଟ୍ ଆସିବ, ସେଇ ଚାରି କାନ୍ଥରେ ଯେତେ ଜଣ ବସିକରି ସେମାନେ ଯାହା ସମୀକ୍ଷା କରୁଛନ୍ତି, ତାକୁ ସେମାନେ ପ୍ରଚାର କରିଦେଉଛନ୍ତି, ଏଇଟା ହେଲା ସେଟା। ସମୀକ୍ଷା କରିବା ଆଗରୁ, ବଜେଟ୍ କରିବା ଆଗରୁ ବୁଦ୍ଧିଜୀବୀଙ୍କୁ ନେଇକରି ତାଙ୍କୁ ଗୋଟେ ସମୀକ୍ଷା କରିବା ଦରକାର କି ଏମିତି ହେଲେ କେମିତି ହେବ। ବର୍ତ୍ତମାନ ଯେମିତି କନକ ନ୍ୟୁଜ୍ର ଗୋଟେ ସ୍ୱାଗତ ପଦକ୍ଷେପ ଏଇଟା, ସେଇ ଟାଇପ୍ର ହେଲେ ସମସ୍ତେ ଉପକୃତ ହେଇପାରିବେ।
ଏଥିରେ ଲୋକଙ୍କର ବଜେଟ୍ ଲୋକଙ୍କର ମତ ନେଇ ହେବା କଥା। ଏବଂ ଶ୍ରୀଯୁକ୍ତ ବଡ଼ପଣ୍ଡା ଯେଉଁ କଥା କହୁଥିଲେ ଯେ ପ୍ରତି ବର୍ଷ ଶହ ଶହ କୋଟି ଟଙ୍କା ରାଜକୋଷକୁ ଝାରସୁଗୁଡ଼ାର ଅବଦାନ ରହୁଛି, କିନ୍ତୁ ପ୍ରତିବଦଳରେ ଝାରସୁଗୁଡ଼ାକୁ କିଛି ମିଳୁନାହିଁ। ଏବଂ କ'ଣ ପାଇଁ ମିଳୁନି? ଯେଉଁ କୁହାଯାଏ କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି, ଯେଉଁ CSR ଅଛି, ଏଇ CSR କୁ ଭୁଲି ଯାଇଛନ୍ତି କି ଯେଉଁ ଶିଳ୍ପପତି ମାନେ ଅଛନ୍ତି?
ସତ କଥା। ବାକି କଥା ଆପଣ ଛାଡ଼ି ଦିଅନ୍ତୁ। ମୁଁ ଗୋଟେ ବହୁତ ଛୋଟ କଥା କହୁଛି, ଯେଉଁଟା ଆମର ହ୍ୟୁମାନ୍ ବେସିକ୍ ରାଇଟ୍ସ, ଯେଉଁଟା କ୍ଲିନ୍ ଏୟାର ଆଉ କ୍ଲିନ୍ ୱାଟର, ଏ ଦୁଇଟା ଜିନିଷ ତ ଆମେ ପାଇବାର ଆମର ଅଧିକାର ଅଛି। ଆମେ ଗୋଟେ କଥା ଖାଲି ପଚରାଯାଉ କି ଆମ ଯେଉଁଟା ESP କହନ୍ତି, ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରେସିପିଟେଟର, ସେଇଟା ଯଦି ଆମ ଯେଉଁ ଓଡ଼ିଶା ପଲ୍ୟୁସନ୍ ବୋର୍ଡ଼ ଅଛି ସେଇଟା ଚେକ୍ କରନ୍ତୁ କି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଯେତେଟା ବି ପ୍ଲାଣ୍ଟସ୍ ଅଛନ୍ତି, ସେଇଟା ସବୁ ପାୱାର ପ୍ଲାଣ୍ଟରେ that is compulsory, ସେଇଟା ରହିବା ଦରକାର। ସେଇଟା କେତେ ଟାଇମ୍ ଚାଲୁଛି, because that involves a major cost of their total profitability. ସେଇଟା ଚଳେଇବା ପାଇଁ ବହୁତ ଖର୍ଚ୍ଚ ଲାଗେ। ତ ଏଇଥିପାଇଁ ଏଇଟା ଗୋଟେ ଦେଖାଯାଉ। ଦ୍ୱିତୀୟ କଥା ହେଲା, ଯେଉଁ ଗ୍ୟାସ୍ ଆମର ନିର୍ଗତ ଯେଉଁଟା ହେଉଛି, ସେଇଟା ଆମେ ଅଲ୍ଟିମେଟଲି କେଉଁ ଯେଉଁ ପାଣିକୁ ଯାଉଛି, ଆମର ପାଣି କେତେ ଦୂଷିତ ହେଉଛି। ଏ ଦୁଇଟା ଜିନିଷ ଆମର ରହିଲା, ଯେଉଁଟା ଆପଣ side effects of the industrialization। ଆଉ CSR କଥା ଯେଉଁଟା କହିଲେ, ହୁଏ କ'ଣ, ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁଟା କମ୍ପାନିଜ୍ ଲ ଆକ୍ଟରେ ଯେଉଁଟା ଅଛି, ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ କି ଆପଣ ଏଇଟା ଝାରସୁଗୁଡ଼ାରେ ହିଁ ଖର୍ଚ୍ଚ କରିବେ କହିକି। ତ ସେଇଥିପାଇଁ ମାନେ ଅଲ୍ ଓଭର୍ ଇଣ୍ଡିଆ କରିପାରିବେ, ସେଠି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ରହିଲା କଥା, DMF ଫଣ୍ଡର ପ୍ରୋଭିଜନ୍ ଅଛି ଆମ ଯେଉଁଟା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଅଛି। ଆପଣମାନଙ୍କୁ ଏତେ ଖୋଲିକି କହିବା କେତେ ଦୂର ପ୍ରଯୁଜ୍ୟ ହେବ ମୁଁ ଜାଣିନି, କିନ୍ତୁ ଆପଣ ଏଇଟା ଦେଖନ୍ତୁ, ଆମର ସେଥିରୁ ଖର୍ଚ୍ଚ କେତେ ହେଉଛି। ଆଜି ଚାହିଁଲେ ଆମେ ଗୋଟେ ବର୍ଷ ଭିତରେ DMF ଫଣ୍ଡରେ ଯେତେ ପଇସା ଅଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଗୋଟେ ମେଡ଼ିକାଲ କଲେଜ କରି ଦିଆଯାଇପାରିବ। କାହିଁ ସେଟା କରାଯାଉନି? ଯେଉଁଟା ଆମେ କହୁଥିଲେ କି NTPC ଯେତେବେଳେ ଗୋଟେ ପବ୍ଲିକ୍ ସେକ୍ଟର କମ୍ପାନୀ, ସେ ଗୋଟେ ମେଡ଼ିକାଲ କଲେଜ ସେଠି କରିଦେଲା, ଠିକ୍ ଅଛି, ତାଙ୍କ ଛୁଆ କିଛି ପରସେଣ୍ଟେଜ ସେଠି ପଢ଼ିବେ, କିନ୍ତୁ ଆମ ୱେଷ୍ଟର୍ଣ୍ଣ ଓଡ଼ିଶା ହେଲା ଝାରସୁଗୁଡ଼ା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ସାର୍ ଡେଭଲପମେଣ୍ଟ ତ ହେବ, ତ why not in Jharsuguda? ଆପଣ ଯେଉଁ ଆଇୱାସ୍ ହେଉଛି କି ଖାଲି ଗୋଟେ ଲାଇଟ୍ ଲ୍ୟାମ୍ପ ଲଗେଇ ଦେଇକି, ଷ୍ଟ୍ରିଟ୍ ଲାଇଟ୍ ଲଗେଇଦେଲେ, this is our CSR project, this is not expected from a companies like this millionaires। ଆମ ଯେଉଁଟା ଦରକାର ଦୁଇଟା ଜିନିଷ ହେଲା, ଯେଉଁଟା ମୁଁ କହିଲି, ଏୟାର ପଲ୍ୟୁସନ୍ କମ୍ ହଉ, ୱାଟର ପଲ୍ୟୁସନ୍ କମ୍ ହଉ, ଆଉ ତାଙ୍କର ଯେଉଁ କର୍ତ୍ତବ୍ୟ ହେଲା କି ଆମର ଏଜୁକେସନ୍ ଆଉ ମେଡ଼ିକାଲ, ସେଇ ଜିନିଷ। ଧରନ୍ତୁ ଆମେ ଝାରସୁଗୁଡ଼ାରେ ଏବେ ଦେଖିବେ ଗୋଟେ ଆମର ଅଛି, ଯେଉଁ ଆମ ବ୍ଲଡ଼ ଟେଷ୍ଟ କରୁ, ସେ ପାଇଁ ଗୋଟେ ଲ୍ୟାବୋରେଟୋରୀ ଅଛି, and that is sponsored by Vedanta, such a big company। ଆମକୁ ବହୁତ ଦୁଃଖ ଲାଗେ, ଏତେ ବଡ଼ କମ୍ପାନୀ ହେଇକି ଯେଉଁଠି ଗୋଟେ ମେଡ଼ିକାଲ କଲେଜ ଠିଆ କରିବା କଥା, ସେମାନେ ଗୋଟେ ଲ୍ୟାବୋରେଟୋରୀ କରୁଛନ୍ତି ଏଇଠି।
ଓକେ। ଓକେ।